ସରପଞ୍ଚଙ୍କ ସ୍ୱାମୀକୁ ଗୁଳିକାଣ୍ଡ ଘଟଣାରେ ଦୁଇ ଅଭିଯୁକ୍ତଙ୍କର ପୋଲିସ କରିଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ଗତ ଜୁନ୍ ମାସ ୨୬ ତାରିଖ ଦିନ କଟକ ଜିଲ୍ଲା ବଡ଼ମ୍ବା ସନ୍ତାବଳୀ ପଞ୍ଚାୟତର ସରପଞ୍ଚ ମିତା ଜେନାଙ୍କ ସ୍ୱାମୀ ଶ୍ରୀକାନ୍ତ ଜେନା ଓରଫ କାଳିଆ ଜେନା ମାଣିଆବନ୍ଧସ୍ଥିତ କୁଆଁପାଳ ଛକରେ ଥିବା ଏକ ସେଲୁନକୁ ତାଙ୍କ ପୁଅ ସହ ଯାଇଥିଲେ। ଏତିକିବେଳେ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କ ଉପରକୁ ଅତର୍କିତ ଭାବେ ୪ ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ମାଣିଆବନ୍ଧ ପୋଲିସ ଘଟଣାର ତନାଘନା ଭାବେ ତଦନ୍ତ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଦୁଇ ଜଣ ହେଲେ ବଡ଼ମ୍ବା ଖୁଣ୍ଟକଟା ଗାଁର ପ୍ରବୀଣ ପ୍ରଧାନ ଓ ଆକାଶ ପ୍ରଧାନ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଦୁଇ ଜଣଙ୍କୁ ଜିଲ୍ଲା ବାହାରୁ ଗିରଫ କରିଛି ପୋଲିସ। ତେବେ ସେମାନଙ୍କ ପାଖରୁ କୌଣସି ମାରଣାସ୍ତ୍ର ବା ବନ୍ଧୁକ ଜବତ ହୋଇନାହିଁ। ଦୁଇ ଜଣ ଅଭିଯୁକ୍ତଙ୍କୁ ଧରି ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ନରସିଂହପୁରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।